ସଡ଼କ ସୁରକ୍ଷା ସପ୍ତାହ ପାଳନ। ଯାଜପୁର ଟାଉନ ଟାଟା ପାୱାର ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଏକ ସଚେତନ ଶୋଭାଯାତ୍ରା ବିରଜା ମନ୍ଦିରରୁ ବାହାରି କୁସୁମା ନିକଟରେ ପହଞ୍ଚିଥିଲା। ଦୁର୍ଘଟଣାକୁ ହ୍ରାସ କରାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ବେହେରା କହିଛନ୍ତି। ସେହିପରି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ହେଲମେଟ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ।
ନା, ଦୀପକ କୁମାର ବେହେରା, ମୁଁ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଜପୁର ଟାଉନରେ ଅଛି। ଟାଟା ପାୱାର ତାର ଗୋଟିଏ ମୋଟୋ ହେଉଛି ଜିରୋ ହାର୍ମ, ମାନେ କେହି ଜଣେ ବି କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ନ ଘଟୁ। ସେଥିପାଇଁ ସେ ସବୁଥିରେ ଆପଣଙ୍କର ଇଲେକ୍ଟ୍ରିସିଟି ହଉ, ରୋଡ ହଉ କି ଇଭିନ୍ ଘରେ ବି କିଛି କୌଣସି ଦୁର୍ଘଟଣାରେ ଯେମିତି କିଛି କେହି ମୃତ୍ୟୁବରଣ କରନ୍ତୁ କି ହାଜାର୍ଡସ୍ ନ ହଉ। ସେଥିପାଇଁ ଯେହେତୁ ସଡ଼କ ସୁରକ୍ଷାର ବର୍ତ୍ତମାନ ମାସ ଚାଲିଛି, ଟାଟା ପାୱାର ଗୋଟେ ଇନୋଭେଟିଭ ଥଟ୍ ଅଛି। ସେ କ'ଣ କହୁଛି ନା, ଆମେ ଏମିତି କ୍ୟାମ୍ପେନିଂ କରିକି, ର୍ୟାଲି କରିକି ସମସ୍ତଙ୍କୁ ଆମେ ସଜାଗ କରିବୁ। କାହିଁକିନା ଆମେ ଯାହା ପରିବହନ ଯେଉଁ ନିର୍ଦ୍ଦେଶାଳୟରୁ ଯେତିକି ଡାଟା ପାଇଲୁ ଗତ ଫାଇନାନ୍ସିଆଲ ଇୟରରେ, ମାନେ ଏଇ ଯେଉଁ ଚାଲିଛି କରେଣ୍ଟ ଫାଇନାନ୍ସିଆଲ ଇୟରରେ, ସରି, 165 ଜଣ ଅଲରେଡ଼ି ଡେଥ୍ କରିଗଲେଣି ଯାଜପୁର ସର୍କଲ, ଯାଜପୁର ଡିଷ୍ଟ୍ରିକ୍ଟରେ। ତେଣୁକରି ସେଟାକୁ କେମିତି ଆମେ ମିନିମାଇଜ୍ କରିବୁ? ତା ଛଡ଼ା ଆମର ବହୁତ ହାଜାର୍ଡସ୍ ବି ହେଉଛନ୍ତି, ଯେଉଁଟା ମାଇନର ଇଞ୍ଜୁରି ବି ହେଉଛି, କେଉଁଟା ମେଜର ଇଞ୍ଜୁରି ହେଉଛି। ତେଣୁକରି ଏଇ ଜିନିଷକୁ ରକ୍ଷା କରିବା ପାଇଁ ଆମେ ସେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ର୍ୟାଲି କରୁଛୁ। ଆଉ ସେଇଟା କି ଆପଣଙ୍କର କି ପ୍ରାୟ ଆମେ ସମସ୍ତେ ଜାଣିଛୁ, ହେଲମେଟ୍ ପିନ୍ଧିଲା ମାନେ ଆପଣଙ୍କର ଆମେ ସୁରକ୍ଷା କମ୍ ସେ କମ୍ ବହୁତ ବଡ଼ ବିପଦରୁ ବର୍ତ୍ତି ପାରିବୁ। ଯେଉଁଟାକି ରୋଡ଼ରେ ଆମେ ଯାଉଛୁ, ବାଇକ୍ ନେଇ ଯାଉଛୁ ସମସ୍ତେ ଜଣେ ଜଣେ, କିନ୍ତୁ ଏଇ ଛୋଟ ଜିନିଷଟାକୁ ଆମେ ଘରେ ହେଲମେଟ୍ ଥାଇକି ବି ଆମେ ପିନ୍ଧୁନାହୁଁ, ଯେଉଁଟାକି ଆମେ ବର୍ତ୍ତମାନ ଆୱାରନେସ୍ କରୁଛୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କର ଗାଡ଼ି ଗଲାବେଳେ ସିଟ୍ ବେଲ୍ଟ ଲଗାନ୍ତୁ। ଏସବୁ ନିଜେ କଲା ମାନେ, ଛୋଟ ଛୋଟ ଭୁଲକୁ କଲା ମାନେ, ଆପଣ ଭୁଲକୁ ଯଦି ରେକ୍ଟିଫାଇ କରିଦେବା, ତାହେଲେ ଆମର ବହୁତ ଧନ ଜୀବନ ବଞ୍ଚି ଯାଇପାରିବ। ପ୍ଲସ୍ ଆମଙ୍କର ଯେଉଁ ସଂସାର ତ ଯାହା ପାଇଁ ଆମର ସଂସାର ଚାଲୁଛି, ସେମାନେ ବି ବହୁତ ଖୁସିରେ ରହିବେ। ତ ଏଇଥିପାଇଁ ଏଇ ମୋଟିଭରେ ଆମେ ଟାଟା ପାୱାର ଇନୋଭେଟିଭ ଥଟ୍ ନେଇକି ଆମେ ଆସିଛୁ ରୋଡ ସେଫ୍ଟି କରିବା ପାଇଁ awareness।
ଏହି ସଡ଼କ ସୁରକ୍ଷା ସଚେତନତା ପାଳନ ଅବସରରେ ସହକାରୀ ଯନ୍ତ୍ରୀ ସୁଦୀପ୍ତ କୁମାର ବିଶ୍ୱାଳ, ସୁଧାଂଶୁ ଭୂଷଣ ସ୍ୱାଇଁ, ଆଦିତ୍ୟ ପ୍ରସାଦ ଧଳ, କନିଷ୍ଠ ଯନ୍ତ୍ରୀ ଏସ୍କେ ଇମ୍ରାନ ଆଲମ, ସେଫ୍ଟି ଅଫିସର ଶାନ୍ତନୁ କୁମାର ପୃଷ୍ଟି ସମେତ ଟାଟା ପାୱାରର ବହୁ କର୍ମଚାରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
Sudhanshu Bhushan Swain, division safety officer, Tata PPNDL ତରଫରୁ ପ୍ରତି ବର୍ଷ ପ୍ରତି ଫାଇନାନ୍ସିଆଲ ଇୟରରେ ଆପଣଙ୍କର ରୋଡ ସେଫ୍ଟି ଯୋଉ ୱିକ୍ ହୁଏ, ସେଇଥିରେ ଆମେ ପବ୍ଲିକକୁ ଟିକେ ଜାଗୃତ କରିବା ପାଇଁ ରୋଡ ସେଫ୍ଟି ପାଇଁ। ଆପଣ ଜାଣିଥିବେ କେତେ ଆକ୍ସିଡେଣ୍ଟ ହେଉଛି, କେତେ ଇନସିଡେଣ୍ଟ ହେଉଛି, କେତେ ଧନ ଜୀବନ ନଷ୍ଟ ହେଉଛି। ତ ପ୍ରାୟତଃ ଆମେ ପ୍ରତି ପରିବାରକୁ ବଞ୍ଚେଇବା ପାଇଁ ଆମେ ତ କାହା ଘରକୁ ଯାଇକି ଆୱାରନେସ୍ କରିପାରିବାନି। ତ ଏଇ ରାଲି ମାଧ୍ୟମରେ ଆମେ ଆମର ପିପିଏନ୍ଡିଏଲ୍ ପରିବାର ତରଫରୁ ସବୁ ଅଲଗା ଆମର ଯେଉଁମାନେ ସବୁ ଅଛନ୍ତି ଅଲଗା ପରିବାର, ସେମାନଙ୍କୁ ଜାଗୃତ କରିବା ପାଇଁ ପ୍ରତିବର୍ଷ ଏଇଭଳି ରାଲି ଆୟୋଜନ କରିକି ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ। 100ରୁ 100% ଲୋକଙ୍କୁ ଆମେ ଗୋଟେ ଦିନ ସୁଧାରି ଦେବା। ଟାଟା ପାୱାର ଆସିଲା ପରେ ପ୍ରାୟତଃ ଆମେ ଆପଣ ଦେଖିଥିବେ, ଅଫିସିଆଲି ଷ୍ଟାଫ୍ ଯେତେ ବି ଅଛନ୍ତି, ଆମର ବିଏର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରାୟତଃ ଆମେ କହିବା 90% ବହୁତ ଲୋକ ସୁଧୁରିଲେଣି। ଆଉ ଯେଉଁମାନେ ଅଛନ୍ତି ମାନେ ଶୁଣୁନାହାନ୍ତି ବା କଥା ମାନୁନାହାନ୍ତି, ସେମାନଙ୍କୁ ଧୀରେ ଧୀରେ ଆମେ ତାଙ୍କୁ କାଉନସିଲିଂ କରାଉଛୁ, ତାଙ୍କୁ ଫାଇନ୍ ବି କରାଯାଉଛି। ତ ଏମିତି କିଛି ଇନିସିଏଟ୍ କରିକି ଆମେ ସେମାନଙ୍କୁ ଚେଞ୍ଜ କରାଉଛୁ। ଆଗାମୀ ଦିନରେ ବି ଏ ଜିନିଷଟା ବି ଚେଞ୍ଜ ହେଇଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଇ ଓଡ଼ିଶା।